ଶୁକ୍ରବାର ଦିନ ବଳଙ୍ଗା ଥାନା ପରିସର ମଧ୍ୟରେ ଥିବା ତ୍ରିନାଥ ଦେବଙ୍କ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମବାର୍ଷିକ ମାଘ ମାସ କୃଷ୍ଣପକ୍ଷ ନବମୀ ତିଥିରେ ହୋଇଛି। ଥାନା ଆଇଆଇସି ଦିବ୍ୟରଞ୍ଜନ ପଣ୍ଡା କର୍ତ୍ତା ଏବଂ କର୍ତ୍ତି ଭାବରେ ତାଙ୍କର ଧର୍ମପତ୍ନୀ ରହି ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ କରିଥିଲେ। ହୋମଯଜ୍ଞ ଶେଷ ହେବା ପରେ ଉଭୟ କର୍ତ୍ତା ଶ୍ରୀ ପଣ୍ଡା ଏବଂ ଧର୍ମପତ୍ନୀ ଆଶୀର୍ବାଦ ନେଇଥିଲେ। ଏସବୁ ପରେ ସନ୍ଧ୍ୟା ସମୟରେ ଥାନା ପକ୍ଷରୁ ଭଜନ ସମାରୋହ କାର୍ଯ୍ୟ କରାଯାଇଥିଲା। ଏହି ଭଜନ ସମାରୋହରେ ଅନେକ ଭଜନ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ପରେ ଠାକୁରଙ୍କ ନିକଟରେ ପ୍ରସାଦ ସମର୍ପଣ କରାଯାଇ ପ୍ରସାଦ ସେବନ ହୋଇଥିଲା। ଏହି ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିବା ବେଳେ ଥାନା କାର୍ଯ୍ୟରତ ଏସ୍ଆଇ ସସ୍ମିତା ବେହେରା, ଏସ୍ଆଇ ଶୁଭଲକ୍ଷ୍ମୀ ପଟ୍ଟନାୟକ, ଏସ୍ଆଇ ପ୍ରଶାନ୍ତ କୁମାର ବେହେରା, ଏସ୍ଆଇ ରତ୍ନାକର ବେହେରା, ହାବିଲଦାର ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ଥାନାର ସମସ୍ତ କନେଷ୍ଟବଳ, ହୋମଗାର୍ଡ ଏବଂ ଗ୍ରାମରକ୍ଷୀମାନେ ସହଯୋଗ କରିଥିଲେ। ଅନ୍ୟ ପକ୍ଷରେ ଥାନା ପକ୍ଷରୁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ପିପିଲି, ସତ୍ୟବାଦୀ ଏବଂ ନିମାପଡ଼ା ବ୍ଲକ ଅଞ୍ଚଳର ଜନସାଧାରଣମାନେ ଥାନା ସହିତ ଏକ ଭାଇଚାରା ସୁସମ୍ପର୍କ ଥିବା ଏକ ମାର୍ଗଦର୍ଶନ ହୋଇଦେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.